ବହୁଦିନ ପରେ ପୁଣି ଥରେ ମୁହଁ ଖୋଲିଲେ ବରିଷ୍ଠ ରାଜନେତା ସୌମ୍ୟ ବାବୁ। ସୌମ୍ୟ କହିଲେ, ମେଣ୍ଟ ହେଲେ ଅସଲ ବିରୋଧୀ ଦଳର ଆବିର୍ଭାବ ହେବ। ଗଣତନ୍ତ୍ରରେ ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ରହିଛି। ବିଜେପି ବିରୋଧୀ ଦଳ ହୋଇ କେତେ ବିରୋଧ କରୁଥିଲା ତାହା ସମସ୍ତଙ୍କୁ ଜଣା। ସରକାରୀ ଦଳ ପରଦା ପଛରେ ଏକ, ପରଦା ଆଗରେ ସଲାକୁସ୍ତି, ଏଥିରୁ ମୁକ୍ତି ମିଳିବ। ଆଗରୁ ଲିଭିଇନ୍ ରିଲେସନ୍ ଥିଲା, ଏବେ ମ୍ୟାରେଜ ରେଜିଷ୍ଟର ହୋଇଯିବ। ଲିଭିଇନ୍ ରିଲେସନ୍ ଏବଂ ବିଜେପି ବିଜେଡିର ବାହାଘର କରି କଂଗ୍ରେସ ବିରୋଧ ଜାରି ରଖିଛି। ରାଜ୍ୟ ରାଜନୀତିକୁ ଭଲ ଭାବରେ ବୁଝୁଥିବା ସୌମ୍ୟ ବାବୁ ଆଜି ପୁଣି ଥରେ ତେରେଛା ବାଣ ମାରିଛନ୍ତି। ବିଜେପି ବିଜେଡି ସମ୍ପର୍କକୁ ନେଇ ସୌମ୍ୟ ବାବୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୌମ୍ୟ କହିଛନ୍ତି, ମେଣ୍ଟ ହେଲେ ଅସଲ ବିରୋଧୀ ଦଳ ପଦାକୁ ଆସିବେ। ତେବେ କଂଗ୍ରେସ କଥା ପଚାରିବାରୁ କଂଗ୍ରେସର ସ୍ଥିତି ସେଭଳି ଭଲ ନାହିଁ, ହେଲେ ପରିସ୍ଥିତି ଉପୁଜିଲେ ନୂଆ ନୂଆ ଶକ୍ତି ବାହାରିବେ ବୋଲି କହିଛନ୍ତି ସୌମ୍ୟ। ଗଣତନ୍ତ୍ରରେ ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ରହିଛି। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ଥିବା ବିଜେପି ରାଜ୍ୟ ସରକାରଙ୍କୁ କେତେ ବିରୋଧ କରୁଛି ତାହା ସମସ୍ତଙ୍କୁ ଜଣାଥିଲା। ସେହିପରି ସରକାରୀ ଦଳ ପରଦା ପଛରେ ଏକ, ପରଦା ବାହାରେ ସଲାକୁସ୍ତି। ମେଣ୍ଟ ହେଲେ ଓଡ଼ିଶାବାସୀଙ୍କୁ ଏଥିରୁ ମୁକ୍ତି ମିଳିବ। ଆଗରୁ ବିଜେଡି ବିଜେପିକୁ ସବୁ କଥାରେ ସମର୍ଥନ କରୁଥିଲା, ଏଥିପାଇଁ ସମସ୍ତେ କହୁଛନ୍ତି ମେଣ୍ଟ ଆଗରୁ ଥିଲା ବୋଲି ଏଥିରେ କିଛି ନୂତନତ୍ୱ ନାହିଁ ବୋଲି ସେ କହିଛନ୍ତି।
କାରଣ ମେଣ୍ଟ ହେଇଗଲେ ଅସଲ ବିରୋଧୀ ଦଳର ଆବିର୍ଭାବ ହେଇପାରିବ। ଗୋଟିଏ ଗଣତନ୍ତ୍ରରେ ଗୋଟିଏ ଶକ୍ତିଶାଳୀ ବିରୋଧୀ ଦଳ ଦରକାର। ବର୍ତ୍ତମାନ ଯେଉଁ ବିରୋଧୀ ଦଳ କହିଲେ ବିଜେପିକୁ ବୁଝାଉଛି ଏବଂ ସରକାରୀ ଦଳ ତ ବିଜେଡ଼ି ଅଛି, କିନ୍ତୁ ବିରୋଧୀ ଦଳ ହିସାବରେ ବିଜେପି କେତେ ବିରୋଧ କରୁଛି ଆପଣମାନେ ନିଜେ ଅନୁଭବ କରୁଥିବେ। ଏବଂ ସରକାରୀ ଦଳ ଏବଂ ବିରୋଧୀ ଦଳ ସହିତ କିଭଳି ଭାବରେ ସବୁ କଥାରେ ପରଦା ପଛରେ ଏକ, ପରଦା ବାହାରେ ସଲାକୁସ୍ତି, ମୁଁ ଭାବୁଛି ଏଥିରୁ ଓଡ଼ିଶାବାସୀଙ୍କୁ ମୁକ୍ତି ମିଳିବ। ବିରୋଧୀ ଦଳ ଯିଏ ହେବ, କଂଗ୍ରେସର ତ ବର୍ତ୍ତମାନ ସେମିତି ସ୍ଥିତି ବିଶେଷ ଭଲ ନାହିଁ, କିନ୍ତୁ ପରିସ୍ଥିତି ଉପୁଜିଲେ ନୂଆ ନୂଆ ଶକ୍ତି ମୁଣ୍ଡ ଟେକିବେ ଏବଂ ବିରୋଧୀ ଦଳ ତ କରିବେ। ଆପଣ ସାମ୍ବାଦିକ ହିସାବରେ ଆପଣମାନେ ବେଶୀ ଅନୁଭବ କରୁଥିବେ, କାରଣ ବିଜେଡ଼ି ଆଉ ବିଜେପି ଯଦି ଏକାଠି ହେଇଯିବେ ତାହେଲେ ଓଡ଼ିଶାରେ ବିରୋଧୀ ରହିଲା କେଉଁଠି? ସ୍ୱାଭାବିକ ଭାବରେ ଯେଉଁ ଭିତରେ ଯେଉଁ ବିରୋଧୀଟି ଅଛି, ଯାହା ପ୍ରକାଶ ପାଇପାରୁନାହିଁ, ତାହା ନିଶ୍ଚିତ ଭାବରେ ପଦାକୁ ଆସିବା ପାଇଁ ବାଧ୍ୟ ହେବ।
ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ସ୍ୱାଭାବିକ ବୋଲି ମୁଁ ଗ୍ରହଣ କରୁନି। ବିଜେଡିର କ'ଣ ଅଭାବ ରହିଛି ଯେ ସେ ମେଣ୍ଟର ଆବଶ୍ୟକତା କରୁଛି? ବିଜେପି ତ ସାରା ଭାରତକୁ ଶାସନ କରୁଛି। ଆଗରୁ ଲିଭିଇନ୍ ରିଲେସନ୍ ଥିଲା, ଆଉ ଏବେ ମ୍ୟାରେଜ ରେଜିଷ୍ଟର୍ଡ ହୋଇଯିବ ବୋଲି କହିଛନ୍ତି ସୌମ୍ୟ। ତେବେ ବିଜେପି ଏବଂ ବିଜେଡିର ରିଲେସନକୁ ନେଇ ରାଜ୍ୟ କଂଗ୍ରେସ ସବୁ ବ୍ଲକରେ ବାହାଘର କରାଉଛି। ଆଗରୁ ଥିବା ଲିଭ୍ ଇନ୍ ରିଲେସନକୁ ପଦାରେ ପକାଇବା ପାଇଁ କଂଗ୍ରେସ ତାର ଅଭିଯାନ ଜାରି ରଖିଛି। ତେବେ ସୌମ୍ୟ ବାବୁ ଏଭଳି କଥା କହିବାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏଭଳି ବୟାନ ପରେ ସୌମ୍ୟଙ୍କ ଗତି କୁଆଡ଼େ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ମେଣ୍ଟର ଫଳାଫଳ ମାନେ କ'ଣ? ମେଣ୍ଟ ତ ହେବ ବୋଲି କହୁଛନ୍ତି, ଯଦି ହେବ କାଲି ପରଦିନ ଭିତରେ ତ ହେବ। ଆପଣ ମେଣ୍ଟ ତ ଅନେକ କହୁଛନ୍ତି ଆଗରୁ ଥିଲା, ଯଦି ସବୁ କଥାରେ ଏକମତ ଥିଲେ ତାହେଲେ ସେ ତ ମେଣ୍ଟ ଥିଲା। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ସ୍ୱାଭାବିକ ବୋଲି ମୁଁ ଗ୍ରହଣ କରୁନି। କାହିଁ ବିଜେଡ଼ି ପାର୍ଟିର କ'ଣ ଅଭାବ ଅଛି ଯେ ସେ କାହିଁକି ସାହାଯ୍ୟ ଲୋଡ଼ୁଛି? ଆଉ ବିଜେପି ପାର୍ଟି ତ ସାରା ଭାରତ ରୁଲ୍ କରୁଛି, ତେଣୁ ସେ ଦୃଷ୍ଟିରୁ ସେମିତି କିଛି ମେଣ୍ଟର ଆବଶ୍ୟକତା ନାହିଁ। ଯଦି ସେମାନେ ମିଶି ଯାଉଛନ୍ତି ଭଲ, ଏମିତି ମିଶିକି ଥିଲେ। ଆଗରୁ ଲିଭ୍ ଇନ୍ ରିଲେସନସିପ୍ ଥିଲା, ଏବେ ମ୍ୟାରେଜ ରେଜିଷ୍ଟର୍ଡ ହେଇଯିବ, ଆଉ ଅସୁବିଧା କ'ଣ?
ରାଜ୍ୟସ୍ତରୀୟ ଗଣ କନଭେନସନ ବୈଠକରେ ଯୋଗଦେଇ ସୌମ୍ୟ ଏହା କହିଛନ୍ତି। ଏଥିରେ ଚିଟ୍ଫଣ୍ଡ ଜମାକାରୀମାନେ କେମିତି ଟଙ୍କା ପାଇବେ ସେ ନେଇ ଆଲୋଚନା ହୋଇଥିଲା। ଆଗରୁ ସୌମ୍ୟ ବାବୁ ଖବରକାଗଜରେ ଆମ ଘରର ହାଲଚାଲ ସମ୍ପାଦକୀୟ ଲେଖି ରାଜ୍ୟ ସରକାର ଏବଂ ବାବୁରାଜକୁ ଟାର୍ଗେଟ କରିଥିଲେ। କଥା ଏମିତି ହୋଇଥିଲା ଯେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏପରିକି ତାଙ୍କ ଖବରକାଗଜ ସଂସ୍ଥା ଉପରେ ମଧ୍ୟ ଚଢ଼ାଉ ହୋଇଥିଲା। Bureau report, Odisha Reporter.